ଆସନ୍ତା ଜୁନ୍ 1 ତାରିଖରେ ରାଜ୍ୟରେ ଶେଷ ତଥା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ହାତରେ ଆଉ ଅଳ୍ପ ଦିନ ଥିବାରୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଭଦ୍ରକ ଭଣ୍ଡାରୀ ପୋଖରୀ ଆସନରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତା ଓ ଅଭିନେତ୍ରୀ। ସେପରି କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛନ୍ତି ସପ୍ତଗିରି ଉଲାକା। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ପାଇଁ ଘର ଘର ବୁଲି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରତାପ ଦେବ।
ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଝାଳବୁହା ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଘର ଘର ବୁଲି ଭୋଟରଙ୍କ ମନ ଜିଣିବାକୁ ତିନି ଦଳର ପ୍ରାର୍ଥୀଙ୍କ କସରତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ମାରାଥନ ବାଇକ୍ ଶୋଭାଯାତ୍ରା କରିଛନ୍ତି। ପ୍ରଥମେ ଆଖୁଆପଦା ସ୍ଥିତ ହରପାର୍ବତୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସଞ୍ଜୀବ। ପଞ୍ଚାୟତ ସ୍ତରୀୟ ବାଇକ୍ ଶୋଭାଯାତ୍ରାରେ ପ୍ରଥମେ ଆଖୁଆପଦା, ନେରଡ଼ା ପଞ୍ଚାୟତ ଓ ରାମଚନ୍ଦ୍ରପୁର ପରିକ୍ରମା କରିଛନ୍ତି। ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ବାଇକ୍ ଶୋଭାଯାତ୍ରାରେ ଯାଇ ସଞ୍ଜୀବଙ୍କ ପାଇଁ ଭୋଟ ମାଗିଛନ୍ତି। ଭଣ୍ଡାରୀପୋଖରୀର ବିକାଶ ପାଇଁ ଲୋକେ ବିଜେଡି ଉପରେ ଆସ୍ଥା ରଖିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିର ନିଶ୍ଚୟ ବିଜୟ ହେବ ବୋଲି କହିଛନ୍ତି ସଞ୍ଜୀବ।
ଆଜି ଦେଖନ୍ତୁ ଯୋଉ ବିଶାଳ ରାଲି, ଏଟା ଗୋଟେ ପଞ୍ଚାୟତ ସ୍ତରୀୟ ବିଶାଳ ରାଲି। ଆପଣ ଏଇଠୁ ଅନୁମାନ କରିପାରୁଥିବେ ବିଜୁ ଜନତା ଦଳରେ ପଞ୍ଚାୟତ ସ୍ତରର କର୍ମୀଙ୍କ ସଂଖ୍ୟା କ'ଣ, ଯୋଉଟା ଆପଣ ନିଜେ ଦେଖି ଜାଣିପାରନ୍ତି ଜୋନ୍ ସ୍ତରୀୟ କି ପଞ୍ଚାୟତ ସ୍ତରୀୟ। ବିଜୁ ଜନତା ଦଳର ଯୋଉ କର୍ମୀମାନେ କେତେ ଉତ୍ସାହିତ ଏବଂ ଏତି ଜାଣିପାରୁଥିବେ ବିଜୁ ଜନତା ଦଳ ବୃହତ ବିଜୟ ଆଡ଼କୁ ଯାଉଛି।
ସେହିପରି ଭଣ୍ଡାରୀପୋଖରୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଜୋରଦାର ପ୍ରଚାର କରିଛନ୍ତି। କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ପ୍ରଚାରରେ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ତେସିଙ୍ଗା ପଞ୍ଚାୟତର କୁଲଣା, ବିଶୋଳ, ବନସ୍ତା, କୁଶଗଢ଼ିଆ ଓ ଭାଗଡ଼ା ଆଦି ଅଞ୍ଚଳରେ ବାଇକ୍ ଶୋଭାଯାତ୍ରାରେ ପ୍ରଚାର କରିଛନ୍ତି। ନିରଞ୍ଜନ କହିଛନ୍ତି, ସେବା ପାଇଁ ଲୋକେ ସୁଯୋଗ ଦେବେ। ସେହିପରି ସପ୍ତଗିରି କହିଛନ୍ତି, ବିଶ୍ୱାସ ଅଛି ଏଥର ନିରଞ୍ଜନଙ୍କ ପ୍ରତି ଲୋକେ ଆସ୍ଥା ପ୍ରକଟ କରିବେ।
ବହୁତ କାର୍ଯ୍ୟ ଅଛି, କାହିଁକିନା ଇଏ 25 ବର୍ଷ ହେଲା ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଅବହେଳିତ। ଏଠି ହସ୍ପିଟାଲ, ମେଡିକାଲ କଲେଜର ଇସ୍ୟୁ ଅଛି, ନଦୀ ବନ୍ଧର ଇସ୍ୟୁ ଅଛି, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତିର ଇସ୍ୟୁ ଅଛି, ଚାଷୀମାନଙ୍କର ସମସ୍ୟା ଅଛି। ତେଣୁ ବହୁତ ସମସ୍ୟା ବହୁଳ ଇଏ ଗୋଟିଏ ଜିଲ୍ଲା, ଇଏ ଗୋଟିଏ ନିର୍ବାଚନ ମଣ୍ଡଳୀ। ସେଥିପାଇଁ ଆମେ ଆମର କର୍ତ୍ତବ୍ୟ କରିବୁ।
ବହୁତ ଅଧିକ ସଂଖ୍ୟାରେ ଲୋକର ସମର୍ଥନ ଅଛନ୍ତି। ରେସ୍ପନ୍ସ ଦେଖିକିନା ଲାଗୁଛି ଅଲରେଡ଼ି ଜିତିକିନା ଅଛନ୍ତି। ଏ ଲାଷ୍ଟ ଇଲେକ୍ସନରେ ଆମେ ବି ପ୍ରଚାର କରୁଛୁ ଗାଁ ଗାଁ ବୁଲିକିନା, କଂଗ୍ରେସ ପାର୍ଟିର ଗ୍ୟାରେଣ୍ଟି କ'ଣ ଆଉ ନିରଞ୍ଜନ ପଟ୍ଟନାୟକକୁ ଜିତେଇଲେ ଆପଣମାନେ କ'ଣ ସୁବିଧା ପାଇପାରିବେ ସେ ବୁଝାଉଛୁ। ଆଣ୍ଡ ଲୋକର ଉତ୍ସାହ ଦେଖି ଆମେ ବହୁତ ଆନନ୍ଦିତ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ମଧ୍ୟ ଘର ଘର ବୁଲି ପ୍ରଚାର କରିଛନ୍ତି। ରାଜକନିକା ବ୍ଲକ କରନ୍ଦ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ପଞ୍ଚାୟତବାସୀଙ୍କୁ ରାଜ୍ୟ ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ ପ୍ରତାପ। ଏହା ସହ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ତାଙ୍କୁ ଡବଲ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ବିପୁଳ ସଂଖ୍ୟାରେ ଆଜି ଜନସମାବେଶ ହେଇଥିଲା ଏଠି ଏବଂ ଜନସାଧାରଣଙ୍କ ମନରେ ବହୁତ ଉତ୍ସାହ ଅଛି ଏବଂ ଆମେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଶାବାଦୀ କି ଯେଉଁଭଳି ଭାବରେ ଲୋକ ସମର୍ଥନ ତାଙ୍କ ଜଣାଉଛନ୍ତି ମିଟିଂକୁ ଆସିକି, ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବେ।
ରାଜ୍ୟରେ ଆସନ୍ତା ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ହାତରେ ଆଉ ଅଳ୍ପ ସମୟ ଥିବାରୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ସବୁ ଦଳର ପ୍ରାର୍ଥୀ। ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।